ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ତ ସାଙ୍ଗମାନେ, ଆପଣ ସମସ୍ତେ ଭଲରେ ବିନ୍ଦାସରେ ରୁହନ୍ତୁ। ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ, ଫାଷ୍ଟ ଯିଏ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ, ଆଜି ମୋ ପୁଅର ଫରମାଇଶ ଚାଉମିନ। ତ ଦେଶୀ ଷ୍ଟାଇଲ୍ରେ ଚାଉମିନ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ପ୍ରଥମେ କ'ଣ କରିବା ନା ଗୋଟେ କଡ଼େଇ ନେଇଯିବା, ପାଣି ନେଇଯିବା, ପାଣିରେ ଲୁଣ ଆଉ ଟିକେ ତେଲ ପକାଇଦେବା। ଫୁଟିଲା ପରେ ଆମେ ଚାଉମିନ ପକାଇଦେବା। ତ ସାଙ୍ଗମାନେ, ଚାଉମିନ ପକାଇ ସାରିଲା, ଚାଉମିନ ସିଝି ଆସିବ ଯେତେବେଳେ, ତାକୁ କାଢ଼ିଦେବା। ଟିକେ ଥଣ୍ଡା ପାଣିରେ ଧୋଇ ତା ଦେହରେ ଟିକେ ଆମେ କ'ଣ କରିବା ନା ତେଲ ଗୋଳେଇ ଦେବା, କାରଣ ଗୋଟେ ଗୋଟେ ରହିବ। ତ ସାଙ୍ଗମାନେ, ତାପରେ କ'ଣ କରିବା? ଭେଜିଟେବୁଲ୍ କଟ୍ କରିନେଇଥିବା। ଭେଜିଟେବୁଲ୍ ଆପଣଙ୍କ ମୁତାବକ ନେବେ। ମୁଁ ଏଠି କୋବି, କ୍ୟାପ୍ସିକମ୍, ଗାଜର, ପିଆଜ, ଟମାଟର ନେଇଛି। ତ ଦେଶୀ ଷ୍ଟାଇଲ୍ରେ ବନେଇବି, ସେଥିପାଇଁ ଟମାଟର ପକାଉଛି। ତାପରେ ପ୍ରଥମେ କ'ଣ କରିବା? କଡ଼େଇରେ ଆମେ ତେଲ ପକାଇ ନେବା। ତେଲ ପକାଇ ସାରିଲା ସାଙ୍ଗମାନେ, ପିଆଜ ପକାଇ ନେବା। ପିଆଜ ସହିତ ଆମେ ସବୁ ପରିବାକୁ ଏକା ସାଙ୍ଗରେ ପକାଇଦେବା, ଯେମିତି ସବୁ ପରିବା ଆଉ ପିଆଜ ଏକା ସାଙ୍ଗରେ ଜାରି ହେଇଯିବ, ମାନେ ସିଝିଯିବ ଅଳ୍ପ। ତାପରେ କ'ଣ କରିବା ସାଙ୍ଗମାନେ? ଭଲ ଭାବରେ ଲୁଣ ପକାଇକି ଗୋଳେଇ ନେବା ଆମ ପରିବା ଭିତରେ। ତ ପରିବା ଆମର ଯେମିତି ଦେଖିବା ସିଝି ଆସିଲାଣି। ତା ଦେହରେ କ'ଣ କରିବା ନା ଆମର ଏବେ ଲୁଣ ପକାଇ ସାରିଲା ପରେ ଏବେ କ'ଣ କରିବା? ଦେଖିବା ପରିବା ସିଝି ଆସିଲାଣି। ତାପରେ ପକାଇବା ଆମର ଚାଉମିନକୁ। ତ ଚାଉମିନ ପକାଇ ନେବା ସାଙ୍ଗମାନେ। ତ ଦେଖନ୍ତୁ, ଚାଉମିନ ପୁରା ଖିଲା ଖିଲା ରହିଲା, କାରଣ ଥଣ୍ଡା ପାଣିରେ ଧୋଇକି ତାକୁ କ'ଣ କଲି, ତେଲ ଟିକେ ଗୋଳେଇ ଦେଲି, ତ ସେଥିପାଇଁ ଚାଉମିନ ଖିଲା ଗଲା। ତାପରେ କ'ଣ କରିବା? ବେସିକ୍ରେ ଆମର ମସଲା, ଯେମିତି ଚିକେନ୍ ମସଲା ମୁଁ ପକାଏ ଚାଉମିନରେ, ତା ଦେହରେ ଲଙ୍କା ଗୁଣ୍ଡ ପକାଇଲି ଆଉ ତା ଦେହରେ ସବୁ ପ୍ରକାର ସସ୍କୁ ଗୋଟେ ଜାଗାରେ ଗୋଳେଇ ଦେଇଥିଲି। ଟମାଟୋ, ଚିଲି ସସ୍ ଆଉ ସୋୟା ସସ୍, ଭିନେଗାର ସବୁକୁ ମୁଁ ଏକା ସାଙ୍ଗରେ ପକାଇକି ଭଲ ଭାବରେ ତାକୁ ଟିକେ ଗୋଳେଇ ନେଲି। ତା ଦେହରେ ପଛରେ ତା ଦେହରେ ଦେଇଦେଲି ଟିକେ ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ, ଆଉ ତା ଦେହରେ ପକାଇଦେଲି ଆମର ଚାଇନା ସଲ୍ଟ ଯେଉଁ ଆସୁଛି, ତାକୁ ପକାଇଦେଲି। ତ ବାସ୍, ମୋର ରେଡ଼ି ହେଇଗଲା ଦେଶୀ ଷ୍ଟାଇଲ୍ରେ ଚାଉମିନ। ଆଉ ମୋ ପୁଅକୁ ବି ଦେଲି, ମୋ ପୁଅକୁ ବି ବହୁତ ଭଲ ଲାଗିଲା ଆଉ ଟେଷ୍ଟ ବି ଭଲ ଥିଲା। ତ ସାଙ୍ଗମାନେ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ଝାଳ ହେଇଗଲାଣି ଲୋ ପିଲାଟା।